ମୁଁ ଆଳି ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନଳିନୀ ରାଉତରାୟ। ଆମର ଏଇ ବାଲ ବୈଜ୍ଞାନିକ ପ୍ରଦର୍ଶନୀ SKC high school ପତ୍ରପୁରଠାରେ ଅନୁଷ୍ଠିତ ହେଉଛି। ଏଥିରେ ଆମ ବ୍ଲକର 104ଟି ପ୍ରକଳ୍ପ ଆସିଛି ଏବଂ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଉଚ୍ଚକୋଟୀର ପ୍ରକଳ୍ପ ବୋଲି ଅନୁଭବ କରୁଛୁ। ବିଜ୍ଞାନର ମାନସିକତା ବଢ଼ିବାରେ ଲାଗିଛି। ଛୋଟ ଛୁଆଟିଏ ବିଜ୍ଞାନକୁ ମଧ୍ୟ ଆପଣେଇ ନେଇଛି। ତେଣୁ ବିଜ୍ଞାନର ଆଭିମୁଖ୍ୟ ତାଙ୍କୁ ପିଲାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ଆମେ କରୁଛୁ, ବିଜ୍ଞାନକୁ ସେମାନେ କେମିତି ବୁଝିବେ ଏବଂ ବିଜ୍ଞାନକୁ ସେମାନେ ଭବିଷ୍ୟତ ଜୀବନରେ କିପରି ବ୍ୟବହାର କରିବେ, ସେଥିପାଇଁ ଆମେ ଏ ପ୍ରକଳ୍ପ ରାଜ୍ୟ ସରକାର ଆୟୋଜନ କରୁଛୁ।
ମୁଁ ଆରାଧନା ଦାସ, ହେଡ଼ମାଷ୍ଟର, SKC high school, Patrapur.
କହିବେ, ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି?
ମୁଁ ବହୁତ ଖୁସି, ଏଇଟା ଆମ ବିଦ୍ୟାଳୟରେ ହେଉଛି ଆଜି ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ସେଥିରେ 104ଟା ପ୍ରୋଜେକ୍ଟ ଆସିକି ଜଏନ୍ କରିଛନ୍ତି। ସବୁ ଆଡ଼ୁ ପିଲାମାନେ ଆସିଛନ୍ତି। ପାଞ୍ଚଟା ସବ୍ ଥିମ୍ ଉପରେ ଆମର ପ୍ରୋଜେକ୍ଟ ଆସିଛି।
ଆଜିର ସମାବେଶରେ ଆଜି ଉଦ୍ଘାଟନ ଉତ୍ସବରେ ଅତିଥିମାନେ କିଏ ଥିଲେ?
ବହୁତ ବଢ଼ିଆ ଲାଗିଲା। ଆଜି ଆମର ଯିଏ କୃଷି ବିଜ୍ଞାନ କେନ୍ଦ୍ର ଆମର ଅଛି ଜଜାଙ୍ଗରେ, ତାଙ୍କର ଯିଏ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଆସିକି ଆମ ପାଖରେ ପହଞ୍ଚିଲେ। ଆମର ମଣ୍ଡଳ ଶିକ୍ଷା ଅଧିକାରୀ ମଧ୍ୟ ନଳିନୀ ରଞ୍ଜନ ରାଉତରାୟ, ସିଏ ମଧ୍ୟ ଆସିକି ଉପସ୍ଥିତ ଥିଲେ। ଆମ ସ୍ଥାନୀୟ ସରପଞ୍ଚ ଥିଲେ ଆଉ ବିଭିନ୍ନ ଅତିଥିମାନଙ୍କର ଗହଣରେ ଖୁବ୍ ସୁନ୍ଦର ଲାଗିଲା। ପ୍ରୋଗ୍ରାମଟି ସରିଲା, ଏବେ ଆମର ଜଜମେଣ୍ଟ ଚାଲିଛି।
ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଏସ୍କେସିର, କେତେ ଖୁସି ଲାଗୁଛି, କ'ଣ କେମିତି କ'ଣ କାର୍ଯ୍ୟକ୍ରମ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଏଇ କାର୍ଯ୍ୟକ୍ରମ ସବୁ କରିବାକୁ ହେଲେ ବହୁତ କଷ୍ଟ ହୁଏ। କିନ୍ତୁ କଷ୍ଟ ଭିତରେ ବି ଯେଉଁ ଶାନ୍ତିଟା ଥାଏ, ସେଇ ଶାନ୍ତିଟା ସବୁବେଳେ ଦରକାର ଆମର। ତେଣୁ ଆମେ ଚାହୁଁଛୁ ବହୁତ ଗୁଡ଼ିଏ ବାଲ ବୈଜ୍ଞାନିକ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ସେଇଗୁଡ଼ିକ ଦେଖିଲା ବେଳକୁ ସବୁ କଷ୍ଟ ଭୁଲି ହେଇଯାଉଛି। ବହୁତ ବଢ଼ିଆ ଲାଗିଲା।
ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ପ୍ରେରଣା?
ଛାତ୍ରଛାତ୍ରୀଙ୍କ ପାଇଁ ମୁଁ ଗୋଟିଏ ପ୍ରେରଣା ଦେବି, ସେମାନେ ଚିନ୍ତା କରନ୍ତୁ। ଗୋଟେ ଅବସର ଟାଇମ୍ରେ ସେମାନେ ନିଜେ ଚିନ୍ତା କରନ୍ତୁ। ସବୁବେଳେ ଯେଉଁ ବ୍ୟସ୍ତ ରହୁଛନ୍ତି, ଟ୍ୟୁସନ୍ ଫ୍ୟୁସନ୍ ଚାରିଆଡ଼କୁ ଯା, ଆଉ ସବୁବେଳେ ପଢ଼ାରେ ବ୍ୟସ୍ତ ରହିଲେ ଏଇସବୁ ଗୋଟେ ନୂଆ କଥା, ନୂତନ ତଥ୍ୟ ବିଷୟରେ ସେମାନେ ଚିନ୍ତା କରିପାରିବେନି। ମୁଁ ସବୁବେଳେ ଚାହିଁବି ଯେ ପିଲାମାନେ ତାଙ୍କ ନିଜ ପାଇଁ ସମୟ ବାହାର କରନ୍ତୁ, ସେଲ୍ଫ ଷ୍ଟଡ଼ି କରନ୍ତୁ ଆଉ ଚିନ୍ତା କରନ୍ତୁ, ବୈଜ୍ଞାନିକ ଭାବଧାରା ଉପରେ ନିଜେ ଗବେଷଣା କରନ୍ତୁ ଏବଂ ଛୋଟିଆ ଜିନିଷଟେ ହେଲେ ବି ସେ ତାକୁ ପ୍ରଦର୍ଶନ କରନ୍ତୁ।
ପତ୍ରପୁର SKC ହାଇସ୍କୁଲରେ ଏକ ସୁନ୍ଦର ଆୟୋଜନ ହୋଇଛି, ଯାହାକି ବିଜ୍ଞାନ ମେଳା ନାମରେ ପରିଚିତ। ଏଠାରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ସେମାନେ ମଧ୍ୟ ନିଜର ସୁନ୍ଦର ସୁନ୍ଦର କଳା ଏଠାରେ ଆସି ଦେଖାଇଛନ୍ତି। ଏବଂ ମୁଁ ମଧ୍ୟ ଏଠାରେ ଏକ ପ୍ରୋଜେକ୍ଟ ନେଇ ଆସିଛି। ମୁଁ ବିଲିକଣା UP ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଶ୍ରୀତମ, ମୋ ନାଁ ଶ୍ରୀତମ କୁମାର ଦାସ। ମୁଁ ଆଜି ପ୍ରୋଜେକ୍ଟ କରିଛି ଯେ ମୋ ପ୍ରୋଜେକ୍ଟ ବିଷୟ, ପ୍ରୋଜେକ୍ଟ ବନେଇଛି ଯେ ଏହାର ନେଟୱାର୍କ ଯାହାକି ସେଲଫୋନ୍ ଟାୱାରର ରେଡ଼ିଏସନ୍, ଯାହାକି ଏବେ ବହୁଳ ମାତ୍ରାରେ ବଢ଼ି ଚାଲିଛି। ଦେଖିବାକୁ ଗଲେ ପରିବାର ପ୍ରତ୍ୟେକ ସଦସ୍ୟ ହାତରେ ବର୍ତ୍ତମାନ ପାଇଁ ଗୋଟେ ବା ଦୁଇଟି ମୋବାଇଲ ନିହାତି ରହୁଛି। ସେମାନେ ଏହାଦ୍ୱାରା ଯୋଗାଯୋଗ, ଚିକିତ୍ସା, ଅନଲାଇନ୍ ସପିଂ, ଏଜୁକେସନ୍ ସବୁକିଛି ସହଜରେ ହେଇଯାଉଛି ଏବଂ ସେମାନେ ମଧ୍ୟ ଭାବୁଛନ୍ତି ହଁ, ଏଇଟା ବହୁତ ସହଜ। କ୍ଷତି ଆମର ସହିତ ଅନେକ ଜୀବଜନ୍ତୁଙ୍କ ମଧ୍ୟ ଘଟୁଛି। ଏହା ଯେତେବେଳେ ତାର ତରଙ୍ଗ ବିକିରଣ କରୁଛି ବା ତାର ରାଡ଼ିଏସନ୍ ମୋବାଇଲକୁ ଛାଡ଼ୁଛି, ଯେଉଁ ପକ୍ଷୀ ସେଇ ବାଟେ ଦେଇ ଉଡ଼ି ଯାଉଛି, ସେଥିରେ ତାର କେବଳ ତା ମସ୍ତିଷ୍କ ନୁହେଁ, ତାର ହୃତ୍ପିଣ୍ଡରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ସେ ଉଡ଼ି ନପାରି ତଳେ ପଡ଼ି ମରିଯାଉଛି ବାଟଘାଟରେ ମଧ୍ୟ।